ସୁପ୍ରଭାତମ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଆମର ସର୍ବସାଧାରଣ ଅନୁଷ୍ଠାନ ବିଷୟଟି ପଢ଼ିବା। ତୁମେ ସମସ୍ତେ 62 ପୃଷ୍ଠା ବାହାର କର। ପ୍ରଥମେ ଜାଣିବା ସର୍ବସାଧାରଣ ଅନୁଷ୍ଠାନ କାହାକୁ କୁହାଯାଏ। ସରକାରୀ ହେଉ କି ବେସରକାରୀ ହେଉ, କେତେକ ଅନୁଷ୍ଠାନ ସମସ୍ତଙ୍କ ଉପକାର ପାଇଁ ପ୍ରତିଷ୍ଠା କରାଯାଇଥାଏ, ତାହା ସର୍ବସାଧାରଣ ଅନୁଷ୍ଠାନ। ଏସବୁ ଅନୁଷ୍ଠାନ ଗୁଡ଼ିକ ଆମର ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ, ସହଯୋଗ ଓ ସେବା ଯୋଗାଇଥାନ୍ତି। ଆଚ୍ଛା କହିଲ, ତୁମ ଅଞ୍ଚଳରେ ଥିବା କେତେକ ସର୍ବସାଧାରଣ ଅନୁଷ୍ଠାନ ନାମ କ'ଣ କହିଲ? ବିଦ୍ୟାଳୟ, ଡାକ୍ତରଖାନା, ଡାକଘର ଇତ୍ୟାଦି ସବୁ ଅଛି। ଆମେ ଆଜି ବିଦ୍ୟାଳୟ ବିଷୟରେ ପଢ଼ିବା। ତୁମ ବିଦ୍ୟାଳୟର ନାମ କ'ଣ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆନନ୍ଦପୁର। ଏଇଟା ଗୋଟେ ବିଦ୍ୟାଳୟ ଦେଖୁଛ, ଚିତ୍ର ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱରର ଚିତ୍ରଟି ଅଛି। ଏଠାରେ କ'ଣ କରାଯାଏ ବିଦ୍ୟାଳୟରେ? ବିଦ୍ୟାଳୟରେ ପିଲାମାନଙ୍କୁ ସବୁ ଶିକ୍ଷାଦାନ ଦିଆଯାଏ। ଭବିଷ୍ୟତରେ କେମିତି ଭଲ ମଣିଷ ହେବେ, ଉତ୍ତମ ଚରିତ୍ର ଗଠନ ହେବ, ତାହା ପ୍ରତି ଶିକ୍ଷା ଦିଆଯାଏ। ସମୟାନୁବର୍ତ୍ତିତାର ଶିକ୍ଷା ଦିଆଯାଏ, ଶୃଙ୍ଖଳିତ ହେବାର ଶିକ୍ଷା ଦିଆଯାଏ, ସଙ୍ଗୀତ, ଶାରୀରିକ, ଯୋଗ, ନୀତି ଶିକ୍ଷା ଉପରେ ଶିକ୍ଷା ଦିଆଯାଏ। କେଉଁମାନେ ତୁମକୁ ଶିକ୍ଷାଦାନ ଦିଅନ୍ତି? ଗୁରୁଜୀ ଗୁରୁମା ମାନେ ଶିକ୍ଷାଦାନ ଦିଅନ୍ତି। କେଉଁମାନେ ଏଠାରେ ରାତିରେ ଜଗନ୍ତି? ଜଗୁଆଳି। ବଗିଚା କଥା କିଏ ବୁଝନ୍ତି? ମାଳି। ବିଦ୍ୟାଳୟର ମୁଖ୍ୟ କିଏ? ପ୍ରଧାନ ଗୁରୁଜୀ। ଏଠାରେ ତୁମେ କ'ଣ କର? ଏଠାରେ ତୁମେ ବିଦ୍ୟାଭ୍ୟାସ କର। ଆଉ କ'ଣ କର? ଖେଳ ଶିଖ, ଶାରୀରିକ ଶିଖ, ସଙ୍ଗୀତ ଶିଖ, ନୀତି ଶିକ୍ଷା ଶିଖ, ଯୋଗ ମଧ୍ୟ ଶିଖ। କେଉଁ କେଉଁ ବିଷୟରେ ଶିକ୍ଷାଦାନ ଦିଆଯାଏ? ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ, ସଂସ୍କୃତ, ହିନ୍ଦୀ, ଚିତ୍ରାଙ୍କନ, ସଙ୍ଗୀତ, ଶାରୀରିକ, ନୀତିଶିକ୍ଷା, ଯୋଗ ସବୁ ବିଷୟରେ ଶିକ୍ଷାଦାନ ଦିଆଯାଏ। ଭବିଷ୍ୟତରେ ଭଲ ମଣିଷ, ସୁନାଗରିକ ହେବା ପାଇଁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟପରାୟଣତା, ଶୃଙ୍ଖଳା ଜ୍ଞାନ, ସମାନୁବର୍ତ୍ତିତା ଆଦି ଶିକ୍ଷା ବିଦ୍ୟାଳୟରେ ଦିଆଯାଏ। ଏଥର ତୁମ ବିଦ୍ୟାଳୟ ଉପରେ ଆମେ ଜାଣିବା ଯେ ଡାକ୍ତରଖାନା। ଏଇଟା ତୁମେ ଦେଖୁଛ ଚିତ୍ରଟି, ଏଇଟା କ'ଣ? ଆମ୍ବୁଲାନ୍ସ। ଏଥିରେ ଯେଉଁ ରୋଗୀ ମାନଙ୍କୁ ଡାକ୍ତରଖାନାକୁ ନିଆଯାଏ। ଲୋକଙ୍କ ସେବା ଶୁଶ୍ରୂଷା ଓ ସ୍ୱାସ୍ଥ୍ୟଗତ ଅସୁବିଧାକୁ ଦୂର କରିବା ପାଇଁ ଅନେକ ସରକାରୀ ବା ବେସରକାରୀ ଡାକ୍ତରଖାନା, ସେବା ସଦନ, ନର୍ସିଂହୋମ୍, କ୍ଲିନିକ୍ ଆଦି ଖୋଲା ଯାଇଛି। ଡାକ୍ତରଖାନାରେ କେଉଁମାନେ ରହିଥାନ୍ତି ତୁମେ ଜାଣିଛ? ଡାକ୍ତରଖାନା ଡାକ୍ତର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର ସବୁ ତ ରହିଥାନ୍ତି। ଯେପରି ଡାକ୍ତର ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି, ଠିକ୍ ସେପରି କେଉଁମାନେ କ'ଣ କରନ୍ତି ଡାକ୍ତରଖାନା ଯାଇ ପଚାରି ଆମେ ବୁଝିବା, ବାପାଙ୍କ ସହ ଯାଇ ବୁଝିବା। ଡାକ୍ତର କ'ଣ କରନ୍ତି? ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ପାଇଁ ପରାମର୍ଶ ଦିଅନ୍ତି। ନର୍ସ କ'ଣ କରନ୍ତି? ନର୍ସ ଦେଖିଛ ଯେ ଧଳା ଡ୍ରେସ୍ ପିନ୍ଧିଥାନ୍ତି, ମୁଣ୍ଡରେ ଟୋପି ଲଗେଇଥାନ୍ତି, ତାଙ୍କୁ ନର୍ସ କୁହାଯାଏ। ସେ କ'ଣ କରନ୍ତି? ରୋଗୀଙ୍କର ସେବା କରନ୍ତି। କମ୍ପାଉଣ୍ଡର କ'ଣ କରନ୍ତି? ଔଷଧ ବଣ୍ଟନ କରନ୍ତି। ଫାର୍ମାସିଷ୍ଟ କ'ଣ କରନ୍ତି? ଔଷଧ ପତ୍ରର ସବୁ ତଦାରଖ କରନ୍ତି। ଟେକ୍ନିସିଆନ୍ କ'ଣ କରନ୍ତି? ସବୁ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା କେମିତି ରୋଗୀର ମଳମୂତ୍ର ସବୁ ପରୀକ୍ଷା କରାଯାଏ, ସେସବୁ କରନ୍ତି। ସୁରକ୍ଷା କର୍ମଚାରୀ କ'ଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି। ଝାଡ଼ୁଦାର ଡାକ୍ତରଖାନାକୁ ସଫା ରଖନ୍ତି। ସ୍ୱାସ୍ଥ୍ୟ ସେବିକା ସ୍ୱାସ୍ଥ୍ୟ ବିଷୟରେ ବୁଝାନ୍ତି। ଡ୍ରାଇଭର ଆମ୍ବୁଲାନ୍ସ ଚଲାନ୍ତି। ଏଇଟା ତୁମେ ଦେଖୁଛ ଏଇ ଚିତ୍ର, ଏଇଟା ହେଉଛି ଷ୍ଟେଥୋସ୍କୋପ୍, ଏଇଟା ଅଣୁବୀକ୍ଷଣ ଯନ୍ତ୍ର। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଡାକ୍ତରଖାନାରେ ଚିକିତ୍ସା ପାଇଁ କେଉଁ କେଉଁ ଯନ୍ତ୍ରପାତି ଥାଏ, ତାକୁ ତୁମେ ସବୁ ଏଇଠି ଲେଖିବ। ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଥିବା ରୋଗୀକୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ, ମାନେ ଆମ ଯେତେବେଳେ ଜଣେ ରୋଗୀ ଯଦି ବହୁତ ସିରିୟସ୍ ହେଇଯାଇଛି, ଗୁରୁତର ଅବସ୍ଥାରେ ହେଇଯାଇଛି, ତାକୁ ଡାକ୍ତରଖାନା ନେବା ପାଇଁ ଯାଉଥିବା ଯାନର ନାମ କ'ଣ? ଆମ୍ବୁଲାନ୍ସ। ତ ଜାଣିଛ ତା ଭିତରେ କ'ଣ ସବୁ ଥାଏ? ଅକ୍ସିଜେନ୍ ସିଲିଣ୍ଡର ଥାଏ, ସବୁ ଆମ୍ବୁଲାନ୍ସ ଥାଏ। ଏଥର ତୁମେ ଜାଣିଲ ଡାକ୍ତରଖାନା ବିଷୟରେ। ତାପରେ ଆସିବା ଆମେ ଡାକଘର। ଡାକଘର ଦେଖିଛ ତୁମେ? ଦୂରସ୍ଥାନ ସହ ସମ୍ପର୍କ ରଖିବାକୁ ଏବଂ ଭାବର ଆଦାନ ପ୍ରଦାନ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଡାକଘର ଅଛି। ଡାକଘରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଡାକ ମାଷ୍ଟର। ଡାକବାଲା ଘର ଘର ବୁଲି ଚିଠିପତ୍ର, ପାର୍ସଲ, ମନି ଅର୍ଡ଼ର ଆଦି ବାଣ୍ଟିଥାଏ। ଡାକଘରେ କ'ଣ କ'ଣ ଥାଏ ଆମେ ସବୁ ଜାଣିବା। ଏଠି ସବୁ ଲେଖିବ ତୁମେ ଡାକଘରେ କ'ଣ କ'ଣ ଥାଏ। ଡାକଘରେ କ'ଣ କ'ଣ ଥାଏ? Telegram form, money order form, ଆଉ କ'ଣ ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର ଏସବୁ ଥାଏ। ଆଉ ଡାକଘରେ ମଧ୍ୟ ଟଙ୍କା ଜମା ହୁଏ। ଆଉ ତୁମେ ଦେଖିଛ ଡାକ ବାକ୍ସର ରଙ୍ଗ କିପରି? ଲାଲ। ଡାକ ବାକ୍ସ ସବୁ ବାହାରେ ଟଙ୍ଗା ହେଇଥାଏ। ଯିଏ ଚିଠି ବାଣ୍ଟେ ଘର ଘର ବୋଲି ତାକୁ ଆମେ କ'ଣ କହିଲେ? ଡାକବାଲା। ଡାକବାଲାର ପୋଷାକ ରଙ୍ଗ କିପରି? ମାଟିଆ। ତୁମେ ଜାଣିଛ ନା ନାହିଁ? ଏଥର ତୁମେ ଡାକଘର ଆଉ ବିଦ୍ୟାଳୟ, ଡାକ୍ତରଖାନା ବିଷୟରେ ଜାଣିଲ। ଆଚ୍ଛା, ତୁମକୁ ବର୍ତ୍ତମାନ ମୁଁ କିଛି ଘର ପାଠ ଦେଉଛି। ଘର ପାଠ ଏଇ ଅଭ୍ୟାସର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଆକୁ ତୁମେ ଖାତାରେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।